ଏଗା ଦେଖି ଆସ, ଶୁଭଦ୍ରା ଯୋଜନା ଛୁଛା ଫସେ, ଖାତା ଚେକ୍ କରାଲିନ, ପଇସା ନି ମିଲବାର। ଏଗା ଶୁନସ କି ନି? ଖାତା ଚେକ୍ କରେଇ ଆଇଲିନ, ପଇସା ନି ପଡ଼ବାର। ଆସ ଦେଖି ଆସ, ଛୁଛା ଫସେ ଶୁଭଦ୍ରା ଯୋଜନା।
ଛୁଛା ଫସ୍ ହେ, ପଇସା ନାଇଁ ପଡ଼ି?
ନି ପଡ଼ି।
ଚେକ୍ କରି କରି ପଲେଇ ଆଇଲୁ?
ଆଇଲିନ।
ପଇସା ନାଇଁ ପଡ଼ବାର?
ନି ପଡ଼ବାର।
ତାର ବିଲକୁଲ ନି?
ତାର ବିଲକୁଲ ନା ନି।
ଜୁହାର ଦର୍ଶକ ବନ୍ଧୁ, ନମସ୍କାର। ପ୍ରସାଦ ଏଜୁକେସନ ଭିଡିଓ ଚ୍ୟାନେଲ କେ ଆପଣ ମାନଙ୍କୁ ସ୍ୱାଗତ। ସୋସିଆଲ ମିଡିଆ ଚ୍ୟାନେଲ କେ ଆପଣ ମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଇ ଶୁଭଦ୍ରା ଯୋଜନା କେ ନେଇକରି ପ୍ରସାଦ ଏଜୁକେସନ ଭିଡିଓ ଚ୍ୟାନେଲ ମାଧ୍ୟମରେ ମୁଇଁ ପ୍ରସାଦ ମହାଦେବ ଆପଣମାନଙ୍କୁ କିଛି କହୁଛେଁ, କିଛି କହିବାର୍ କେ ଯାଉଛେଁ। ଭିଡିଓ କେ ସର୍ବାର ତକ ଆପଣମାନେ ଦେଖୁନ୍। ସତ୍ କଥା ବନ୍ଧୁଗଣ, ଇ ଶୁଭଦ୍ରା ଯୋଜନା ଲାଗି ଧର, ଇ ଶୁଭଦ୍ରା ଯୋଜନା ଲାଗି କେତେ ଦିନ ହେଲାନ ଲୋକ ମା ମାନେ ଯାଇକରି ହଇରାଣ ହଉଛନ୍, ଛୋଟ ଛୋଟ ଛୁଆ ମାନକେ ଧରିକରି ଲାଇନ୍ ଲାଗୁଛନ୍। ଆପଣମାନେ ଦେଖିଥିବେ, ଆପଣମାନେ ଜାନିଥିବେ ଯେ ଗାଁ ଗହଳି କେନ୍ ଧୁରିଆ ଧୁରିଆନୁ ମା ମାନେ ରହୁଛନ୍ ଆଉ ଜନସେବା କେନ୍ଦ୍ରକେ ଯିବାର୍ ଲାଗି 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର, କାହାର ତ ଆର୍ ବି ଧରୁଥିବା। ସେମାନେ ଯେ ଯାଇକରି ହଇରାଣ ହଉଛନ୍। ଯେତେବେଲେ ଆବେଦନ ପ୍ରକ୍ରିୟା ଚାଲୁ ହେଲା, ସେତ୍କି ବେଲକେ ଲୋକ କେତେ ବି ହଇରାଣ ହେଇଛନ୍। ତ ଇଟା ଆଜକା କେତେ ଲୋକ କାଲ ଠାନୁ କି ଆଜ ଠାନୁ କେତେ ଲୋକ ପଇସା ପେଇ ଯାଇଛନ୍, କେତେ ମା ମାନେ ଆର୍ କେତେ ଲୋକ ନି ପାଇ, କେତେ ଲୋକ ନିରାଶ ହେଇକରି ଫିରୁଛନ୍। ବିଶ୍ୱାସ କରିବେ ଆଜ୍ଞା, ମୁଇଁ ଭିଡ଼ିଓ ସୁଟ୍ ସିନା କରି ନି ପାରି, ହେଲେ ଛୋଟ ଛୋଟ ଛୁଆକେ ଯାଇକରି ମା ମାନେ ଯେନ୍ ପ୍ରକାର ହଇରାଣ ହଉଛନ୍ ଇ ଶୁଭଦ୍ରା ଯୋଜନା ଲାଗି, ତ ଏଇଟା ଠିକ୍ କଥା କାଏଁ? ଆପଣମାନେ ବିଚାର କରୁନ୍, ଏଇଟା ଠିକ୍ କଥା କାଏଁ? ଆପଣ ଦେଖୁନ୍, ଇ ନିଜେ ଯାଇছি, ଧର, ଏନ୍ତା ଧର, ଏନ୍ତା ଧର। ଇ ନିଜେ ବି ଚେକ୍ କରିକିରି ଯାଇଛେ ଚାର ଖାତା, ପଇସା ନି ପଡ଼ି। ଆମେ ଅନଲାଇନ୍ କି କାଣା କାଣା କହେସନ୍, ଆବେଦନ ସବୁ କରିଦେଇଛୁ, ପଇସା ନି ପଡ଼ି। ତ ଆଜ୍ଞା, ଦେମି ବୋଲେ ଆସ୍ ଥିସି ଆର୍ ମାରମି ବୋଲେ ଡର ଥିସି। ତ ବନ୍ଧୁଗଣ, ସେଟା ଆପଣମାନେ ଚିନ୍ତା କରୁନ୍ ଯେ କେନ୍ସି ବି ଯୋଜନା ସରକାର କରୁଛନ୍ ତ ତାର ଠିକ୍ ସୁବିଧା କରିକିରି ଲୋକକେ ଦେବାର କଥା। ଯେନ୍ତା କି ଆମେ ଖାଇବାର୍କେ ଦଉଛୁଁ କେନ୍ସି ଜାଗାରେ, ଅଧା ଲୋକେ ଖାଇବାର୍କେ ଦେମୁ ଆର୍ ଅଧା ଲୋକେ ନି ଦେମୁ, କେନ୍ତା ହେବା? ଏଇଟା ଆପଣମାନେ ଚିନ୍ତା କରୁନ୍। କେଭେ ପଡ଼ବା ନି ପଡ଼ବା ସେଟା ଅଲଗା କଥା ଏ। ତ ମୁଇଁ କେନ୍ସି ପାର୍ଟି, କେନ୍ସି ସରକାରକେ ବିରୋଧ ନି କରବାର୍ କି ଆକ୍ଷେପ ନି କରବାର୍ ଆଜ୍ଞା, ଏଇଟା ସତ୍ କଥା ଏ। ଯେନ୍ସି ପାର୍ଟିର ଲୋକ ହେଇଥିଲେ ବି ମୁଇଁ ମୋର୍ ଚ୍ୟାନେଲ୍ ମାଧ୍ୟମରେ ମୁଇଁ କହିଥିତି। ତ ମୁଇଁ ସରକାର ମାନଙ୍କୁ ମୁଇଁ ଶିକ୍ଷା ଦଉଛେଁ ପ୍ରସାଦ ମହାଦେବ, ଯେନ୍ ମାନେ ଯୋଜନା କରୁଛନ୍ ଯେ ଆଜ୍ଞା ଲୋକକେ ଅଯଥା ହଇରାଣ ନି କରୁନ୍। ମାନେ ମୁଇଁ ଆପଣକେ ଏଜୁକେସନ୍ ଦଉଛେଁ, ପ୍ରସାଦ ମହାଦେବ ଶିକ୍ଷା ଦଉଛେଁ। ମୁଇଁ ଗୋଟେ କିଏ ଯେ ଆପଣମାନକେ ଶିକ୍ଷା ଦଉଛେଁ, ଆପଣମାନକେ ଏଜୁକେସନ୍ ଦଉଛେଁ। ତ ସରକାର ମାନଙ୍କୁ ଆପଣମାନଙ୍କୁ ହୃଦୟରୁ ପ୍ରଣାମ ଆରୁ ଜୁହାର ନମସ୍କାର ଜଣାଇକରି କହୁଛେଁ ଆଜ୍ଞା, ଆପଣ ଯେନ୍ସି ଯୋଜନା ବି ବାହାର କରୁଛନ୍, ଇ ଯୋଜନାକେ ଭାବି ଚିନ୍ତି କରି କରୁନ୍, ଲୋକକେ ହଇରାଣ ନି କରୁନ୍। ମାସ ମାସ ହଇରାଣ କରବେ, 8 ଦିନ, 10 ଦିନ, 15 ଦିନ ହଇରାଣ କରବେ, ଏଇଟା କାଁ ଲାଭ ଦେବା? ଯୋଜନା ଦେଇକରି, ପଇସା ଦେଇକରି କାଁ ଲାଭ ଦେବା? ଦିନେ 2 ଦିନ କି ଲୋକ 4 ଦିନ ହଇରାଣ ହେଇଗଲେ ଗୋଟେ କଥା ଛାଡ଼ୁନ୍ ଯେ କେନ୍ସି କାମରେ ହଇରାଣ ନି ହେଲେ ପଇସା ବି ନି ମିଲେ, ଠିକ୍ ହେ। ତ ଆପଣ ବର୍ଷକ 10,000 ଟଙ୍କା ଦେବେ 5-5 ହଜାର ହିସାବରେ, ଏକାଥରକେ 50,000 କି ଲାଖେ ଦେଇଥିଲେ କେନ୍ ମା ମାନେ କି ତାକର ଘଏତା ମାନେ ଯାଇକରି ବିଜନେସ୍ କି କେନ୍ ଧନ୍ଦା ଗୋଟେ କରିପାରିଥିତେ କି ଆଉ କିଛି ଆଗକେ ଯାଇ ପାରିଥିତେ। ଇ 5-5 ହଜାର ଦେବେ ଯେ ଏଥି ତ କିଛି କରି ନି ହୁଏ, ହେ କିଛିଟା କାମ ଦେବା, କାମ ନି ଦିଏ ବୋଲିକରି କଥା ନି, ସେ କିଛିଟା କାମ ଦେବା ଘରର ଲାଗି, ହେଟା ବି ଭଲ୍ ହେ। ଆପଣ ଦଉଛନ୍ ଯେ ଭଲ୍ କଥା ହେ, ଇ ଯୋଜନା ବାହାର କରିଛନ୍ ଯେ ଭଲ୍ କଥା ହେ। ହେଲେ ମୁଇଁ ଇନୁ ଆପଣକେ ଶିକ୍ଷା ଦଉଛେଁ ସରକାର ଆଜ୍ଞା ମନକୁ ଯେ ଆଜ୍ଞା, ଆପଣ ମାନେ ଯୋଜନା ତ ବାହାର କରୁଛନ୍, ଠିକ୍ ହେ, ଆକେ ଇତାକେ ଠିକ୍ ହିସାବେ ଦଉନ୍, ଯେନ୍ଟା କି ଲୋକର ମନ ଅଶାନ୍ତି ନି ହେବାର କଥା, ଲୋକର ମନକେ ଦୁଃଖ ନି ପହଞ୍ଚିବାର କଥା। ଆପଣ ମାନେ କହୁନ୍ ତ ଦର୍ଶକ ଆଜ୍ଞା ଯେ ଲୋକ ଇଥିର ଲାଗି କେତେ ଦିନ ତକ ଲାଇନ୍ ଲାଗିଛନ୍, ଯାଇ ଯାଇକରି ଜନସେବା କେନ୍ଦ୍ରାନୁ ଫିରି ଯାଇଛନ୍, ଜନସେବା କେନ୍ଦ୍ରନୁ ଯାଇ ଯାଇକରି ଫିରି ଯାଉଛନ୍, ଲୋକ ଫିରି ଯାଉଛନ୍ କି ନି?
ହଁ।
ବହୁତ ହଇରାଣ ପାଉଛନ୍। ଆପଣ ମାନେ ଜାନିଥିବେ, ଯେନ୍ ଧୁରିଆରେ ଗାଁ ଗହଳିରେ କିଏ ଜଙ୍ଗଲ ତରାରେ ଘର ଅଛେ, ଯେନ କି ବହୁତ ଅସୁବିଧା ଅଛେ, ସେମାନେ କେତେ ହଇରାଣ ହଉଛନ୍। ଛୁଆ ପିଲା ଧରିକରି ଫେର ଅନଲାଇନ୍ କରି ଯିବେ, ଫେର ହଇରାଣ ହେବେ। ଆଜକାଲ ଲୋକ ପଇସା ପଡ଼ିଛେ ବୋଲିକରି କେତେ ଲୋକ ଆଜ୍ଞା ମୁଇଁ ଆଖି ଦେଖିଛେ, କେତେ ଲୋକ ହଇରାଣ ହେଇକରି ନିଜେ ନିରାଶ ହେଇକରି ବସିଛନ୍। ଇ ନିଜେ ନିରାଶ ହେଇକରି ବସିଛେ, ଇ ନିଜେ ନିରାଶ ହେଇକରି ବସିଛେ। ତମେ ଭିଡ଼ିଓ ବନାସୁଁ ବୋଲିକରି ଟିକେ ଆମେ ଇ ଚକଚାକ ଦିଶୁଥିବା, ହେଲେ ଇ ବି ନିରାଶ ହେଇକରି ଅଛି। ତ ଆଜ୍ଞା ସରକାର ମାନେ ଆଜ୍ଞା ଆପଣମାନଙ୍କୁ ମୁଇଁ ହାତ ଯୋଡ଼ିକରି ବିନତି କରୁଛେଁ, ଯେନ୍ସି ବି ଯୋଜନା କରୁଛନ୍ ଲୋକକେ ଅଯଥା ହଇରାଣ ନି କରୁନ୍, ଆଉ ହଇରାଣ କରିକିରି ଆପଣ ପଇସା ନି ଦଉନ୍, ଲୋକେ ସୁବିଧା କରୁନ୍ ଆଉ ଭଲ୍ ହିସାବେ ଲୋକକେ ଦଉନ୍, ଯେନ୍ତାକି ଆମେ ବି ଭଲ୍ ପାଏମୁ ଆରୁ ଆମେ ବି ଖୁସି ହେମୁ।
ସେଥିର୍ ପ୍ରତି ଆପଣମାନେ ଧ୍ୟାନ ଦଉନ୍। ତ ଏତ୍କି ଆପଣମାନଙ୍କୁ ବିନତି କର୍ମି, ମୁଇଁ କାହାକେ ଆକ୍ଷେପ ନି କରେ, ମୁଇଁ କାହାକେ ଆକ୍ଷେପ ନି କରେ। ତ ସେଟା ଟିକେ ଭଲ୍ ନି ଲାଗ୍ବାର୍, ଖାଁସି ହଉଛେ, ସେଥିର୍ଲାଗି ସିଆଡ଼କେ ଫେର୍ ଯାଇଥିଲା, ଫେର୍ ହେଲା। ତ କେନ୍ସି ମୋର୍ କଥାବାର୍ତ୍ତା ଯଦି ଭୁଲ ଲାଗୁଛେ ବେଲେ ମତେ କ୍ଷମା କରବେ। ହେଲେ ମୁଇଁ ଗୁଟେ ଏତ୍କି ଶିକ୍ଷା ଦଉଛେଁ, ମୁଇଁ ଗୁଟେ କିଏ, ମୁଇଁ ଗୁଟେ ଅଜ୍ଞାନୀ ଲୋକଟେ ଶିକ୍ଷାଟେ ଦଉଛେଁ ଯେ ଆଜ୍ଞା ମାନେ ଯେନ୍ସି ବି ଯୋଜନା ଆପଣମାନେ କରୁଛନ୍ ତାହାକେ ବିଚାର କରିକିରି ଦଉନ୍, ଆପଣମାନେ ଭଲସେ ଦଉନ୍ ଯେ ଆମେ ଉପକୃତ ହେଇକରି ଖୁସି ହେଇପାରମୁ। ଅତିରୁ ଅତି ଗରିବ ଲୋକକେ ସହାୟତା ଦଉନ୍, ମାନେ କିଏ ପାଇବା କେନ୍ ଯୋଜନା କିଏ ନି ପାଏ ତାର ବିଚାର କରୁନ୍। ୱାର୍ଡ ମେମ୍ବର କାଏଁ ଥିର୍ ଲାଗି ଅଛେ, ୱାର୍ଡ ମାନକେ ସେ ତ ଚେକ୍ କରିପାରବା, ଚେକ୍ କରିପାରବେ ୱାର୍ଡ ମେମ୍ବର ମାନେ, ସମିତି ସଭ୍ୟା, ସରପଞ୍ଚ, ବହୁତ ଜିନିଷ ମାନେ ଅଛନ୍। ତ ସବୁ ଜିନିଷକେ ହିତାଧାରୀକେ ବାଛିକରି ଦଉନ୍ ଆଜ୍ଞା। ଅଯଥା ଧନୀ ଲୋକକେ ଦେଇକରି କିଛି ଲାଭ ନିନ। ମୁଇଁ କାହାକେ ବିରୋଧ ନି କରବାର୍, ଯିଏ ଚଲି ଯାଉଛେ କାଏଁ ଲାଭ? ମନେକର ଲୋକ ଲାଖ ଲାଖ ଟଙ୍କା ଦରମା ବି ପାଉଛନ୍, ସେମାନେ ବି ଆନ୍ଦୋଳନ କରସନ୍ ଯେ ଆମର ଦରମା ବଢ଼ୁ ବୋଲିକରି। ତ ଆଜ୍ଞା ଆମେ ସମ୍ପତ୍ତି, ମୁଇଁ ପ୍ରସାଦ ମହାଦେବ ସମ୍ପତ୍ତି ନେଇକରି ନି ଯାଏ, ହେଲେ ଜୀବନ ଅତିବାହିତ ହେଇଗଲା ଗଲା, ଆମକୁ ଖାଇବା ପିଇବାର୍କେ ମିଲଲେ ମୁଠେ ଖାଇଲେ ପିନ୍ଧିଲେ ହୁଲଲେ ସରଲା ବାଗିର କହିବାର ଲୋକ ମୁଇଁ କିଏ ଧନକେ ନେଇକରି ନିଜ ଆଜ୍ଞା, ଏଇଟା ମିଛ ମାୟା ଏ। ଆଜ ଅଛେ ଜୀବନ, କେତେବେଳେ କାଣା ବି ହେଇଯିବା, ମିଛ ମାୟା ଦୁନିଆରେ। ସରକାର ଆଜ୍ଞା ମାନେ ଆପଣଙ୍କୁ ମୁଇଁ ପ୍ରଣାମ କୋଟି କୋଟି କରୁଛେଁ ଯେ ଲୋକକେ ଠିକ ହିସାବେ ଆପଣମାନେ ଦଉନ୍ ଯେ ଲୋକ ଖୁସି ହେମୁ, ଅଯଥା ହଇରାଣ ନି କରୁନ୍। ବିଶ୍ୱାସ କରୁନ୍ ଆଜ୍ଞା, ଆକ୍ଷେପ କରୁଛେ ବଲବେ, ଖରାପ କହୁଛେ ପ୍ରସାଦ ବଲବେ, କିନ୍ତୁ ମୁଇଁ ଆକ୍ଷେପ ନି କରବାର, ଏଇଟା ପୁରା ସତ୍ କଥା। ଅଯଥାରେ ଲୋକ ହଇରାଣ ହଉଛନ୍, ତ ଅତକା ହଇରାଣ ନି କରି କରି ଠିକ ହିସାବେ ଲୋକକେ ଦେଲେ ଭଲ୍ ହେତା। ମୋର୍ ପ୍ରସାଦ ଏଜୁକେସନ ଭିଡ଼ିଓ ମାଧ୍ୟମରେ ଆପଣମାନକେ ମୁଇଁ କହି ଦଉଛେ। ଆଉ ଗୋଟେ କଥା ଆଜ୍ଞା, ମୁଇଁ ଯଦି ସରକାର ଥିତି ଭଲେ 5 ବରଷ କାମ କରତି, ମୁଇଁ ଭୋଟର ଆଶା ନି କରତି, ହେଲେ ନ୍ୟାୟକେ ନ୍ୟାୟ କରତି, ମୁଇଁ ଦୋଷୀକେ ଦୋଷୀ, ଆର୍ ଯେନ୍ଟା ମୋର୍ ଭୁଲ ହେ ମୁଇଁ ଭୁଲ ମାଗି ଦେତି, ଆର୍ ମୁଇଁ ଭଲ୍ କାମ କରତି। ମୋର୍ ଭଳିଆ ଲୋକ ହେ, ମୋର୍ ଭଳିଆ ଲୋକ ଶାସନକର୍ତ୍ତା ରହିତିନି ଆଜ୍ଞା। ଜଣେ ମର୍ଡର କରିଛେ, ମାରି ଦେଇଛେ ଲୋକକେ, ତାର ଉଚିତ ଦଣ୍ଡ ତାକେ ମୁଇଁ ଦେତି, ଆର୍ ମୁଇଁ ଏନ୍ତା ଲାଞ୍ଚ ଖାଇକରି ଲୋକକେ ଛାଡ଼ି ନି ଦେତି। ଆପଣମାନେ ଦେଖିଥିବେ, ଦର୍ଶକ ବନ୍ଧୁକୁ ମୁଇଁ କହିବାର୍କେ ଚାହେମି ଯେ ଲୋକ କାହାର ଗୋଡ଼ ଭାଙ୍ଗି ଦଉଛନ୍, କାହାକେ ପିଟି ଦଉଛନ୍, ଆର୍ ସେ କେନ୍ତା କରିକି ଫେର୍ ବେଲ୍ ପାଇ ଯାଉଛନ୍, ଆର୍ ଫେର୍ ଆସିକରି ଦିନଦାସ ପୁରା ବିନ୍ଦାସରେ ବୁଲୁଛନ୍। ତ କାନୁନ ବ୍ୟବସ୍ଥା କାଣା କଲା, କାଣା କଡ଼ା ଅଛି? କାନୁନର କାଣା କଡ଼ା ରହେଲା ଇନୁ? ଲୋକ ଯେତ୍କି ଦୋଷ କରିଛେ ସେ ହିସାବେ ତାକେ ଦଣ୍ଡ ମିଲବାର କଥା, ଚାହେ ଯିଏ ବି ହେ, ମୁଇଁ ହେ, ମୋର୍ କନିଆ ହେ, ମୋର୍ ବୁଆ ହେ, ମୋର୍ ଛୁଆ ହଉ। ମୋର୍ ଚିନ୍ତାଧାରାରେ କହୁଛେ, ପ୍ରସାଦ ମହାଦେବ ଚିନ୍ତାଧାରାରେ କହୁଛେ ଯେ ଦୋଷୀ କେତକିରିଆ ଦୋଷୀ ଆଏ, ସେ ଦୋଷୀ ଦଣ୍ଡ ପାଇବାର କଥା। ଆଉ ଆପଣମାନେ ଇ ହିସାବେ ଶାସନ କରୁନ୍, ଯେନ୍ମାନେ ଶାସନକର୍ତ୍ତା ଅଛନ୍, ଯେନ୍ମାନେ ଦେଶ ଚଲଉଛନ୍, ଯେନ୍ମାନେ ରାଜ୍ୟ ଚଲଉଛନ୍। ଆଉ ଇ ବାବଦେ ଆପଣମାନକେ କହିଦେଲି, ଆପଣମାନେ ଦେଶକେ ରାଜ୍ୟକେ ଠିକ ହିସାବେ ଚଲଉନ୍ ଆର୍ ଦୋଷୀକେ ଉଚିତ ଦଣ୍ଡ ଦିଆଯାଉ। ତାକେ ଛାଡ଼ିଦେଲେ ଫେର୍ ଆର ଦିନେ ଫେର୍ ସେ ଉତ୍ପାତ ହେବା, ଫେର୍ ଦାଦାଗିରି କରବା ସେ। ତ ଇଟା ପଦେ କହିଦେଲି। ଆଉ ଛୁଛା ଫସ୍ ଶୁଭଦ୍ରା ଯୋଜନା ବୋଲିକିରି ଆମେ କାଁ ହେଲା ଯେ କହୁଛେ, ପଇସା ନି ପାଇଲେ ତ କହେବା ନାଇଁ। ତ ଆମେ ଦେମୁ ବୋଲିଥିଲେ ବୋଲି ଗୁଟେ ଆସେ, ଆଉ ମାର୍ମି ବୋଲେ ଗୁଟେ ଡରେ। ତ ସରକାର ମାନଙ୍କୁ ମୁଇଁ ଇନୁ ଶିକ୍ଷା ଦଉଛେ, ଏଜୁକେସନ ଦଉଛେ ଯେ ଆଜ୍ଞା ମାନେ ଆପଣମାନେ ବୁଦ୍ଧି ବିଚାରି କରି ଗୁଟେ କରୁନ୍, ଯେନ୍ଟା କି ଲୋକ ଖୁସି ହେଇପାରେ, ଖୁସି ହେଇପାରବେ। ଭୁଲ ଥିଲେ କ୍ଷମା କରବେ ଆଜ୍ଞା। ଜୁହାର। ମତେ ବି ଖାଁସି ହେଇଯାଉଛେ, ଜର ହେଇଯାଉଛେ।